ପୁଣି ଶ୍ରୀମନ୍ଦିର ସୁରକ୍ଷାକୁ ନେଇ ଉଠିଲା ପ୍ରଶ୍ନ। ସମସ୍ତ ସୁରକ୍ଷା ବ୍ୟବସ୍ଥାକୁ ଭେଦ କରି ଶ୍ରୀମନ୍ଦିର ଭିତରକୁ ପଶିଗଲେ ଅଣହିନ୍ଦୁ। ତେବେ ଉକ୍ତ ଅଣହିନ୍ଦୁ ଜଣକ ଚାଇନିଜ୍ ଭାଷାରେ କଥାବାର୍ତ୍ତା ହେଉଥିବା ଜଣାପଡ଼ିଛି। ଲୋକଙ୍କ ଭିଡ଼ ଭିତରେ ଅଣହିନ୍ଦୁ ଜଣକ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିଥିବା ଦେଖିବାକୁ ମିଳିଛି। କେମିତି ମହିଳା ଜଣକ ଭିତରକୁ ପ୍ରବେଶ କଲେ, ତାକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଶ୍ରୀମନ୍ଦିର ସିଂହଦ୍ୱାର ଦେଇ ଅଣହିନ୍ଦୁ ମହିଳା ଜଣକ ଶ୍ରୀମନ୍ଦିର ଗୁମୁଟ ମଧ୍ୟକୁ ପ୍ରବେଶ କରିଥିବା ବେଳେ ଶ୍ରୀ ଜଗନ୍ନାଥ ଟେମ୍ପଲ ପୋଲିସ ଉକ୍ତ ମହିଳାଙ୍କୁ ଚିହ୍ନଟ କରି ବାହାରକୁ ଆଣିଥିଲେ। ସିଂହଦ୍ୱାର ନିକଟରେ ହୋଇଥିବା ପୋଲିସର ଅସ୍ଥାୟୀ କ୍ୟାମ୍ପକୁ ସମ୍ପୃକ୍ତ ଅଣହିନ୍ଦୁ ମହିଳାଙ୍କୁ ଜେଟିପି ଆଣି ଜିମା ଦେଇଥିଲେ। ପରେ ପୋଲିସ ଅଣହିନ୍ଦୁ ମହିଳାଙ୍କୁ ପଚରାଉଚରା କରିବା ସହ ବ୍ୟାରିକେଡ୍ ବାହାରକୁ ଛାଡ଼ି ଦେଇଥିବା ଦେଖିବାକୁ ମିଳିଛି। ମହିଳା ଜଣକ ଏହା କ'ଣ ହେଉଛି ବୋଲି ପ୍ରଶ୍ନ ପଚାରିଥିବା ଦେଖିବାକୁ ମିଳିଛି। ଶ୍ରୀମନ୍ଦିର ପ୍ରଶାସନର କର୍ମଚାରୀ ଆପଣ ହିନ୍ଦୁ କି ବୋଲି ଅଣହିନ୍ଦୁ ମହିଳାଙ୍କୁ ପ୍ରଶ୍ନ କରୁଛନ୍ତି। ଉତ୍ତରରେ ଉକ୍ତ ମହିଳା ମୁଁ ହିନ୍ଦୁ ନୁହେଁ ବୋଲି କହୁଛନ୍ତି। ଏହାପରେ କର୍ମଚାରୀ କେବଳ ହିନ୍ଦୁମାନଙ୍କୁ ହିଁ ମନ୍ଦିରରେ ପ୍ରବେଶ ଅନୁମତି ରହିଛି ବୋଲି କହୁଛନ୍ତି। ତେଣୁ ଆପଣ ବାହାରକୁ ଯାଆନ୍ତୁ ବୋଲି ମହିଳାଙ୍କୁ ବୁଝାଉଥିବା ଦେଖିବାକୁ ମିଳିଛି। ଏହାପରେ ଅଣହିନ୍ଦୁ ମହିଳାଙ୍କୁ ବ୍ୟାରିକେଡ୍ ବାହାରକୁ ଛାଡ଼ି ଦେଇଥିବା ଦେଖିବାକୁ ମିଳିଛି। ତେବେ ଏଠି ପ୍ରଶ୍ନ ଉଠୁଛି, ଅଣହିନ୍ଦୁ ମହିଳା ଜଣକ କେମିତି ଶ୍ରୀମନ୍ଦିର ଭିତରକୁ ପ୍ରବେଶ କଲେ? ଯେଉଁମାନେ ସୁରକ୍ଷା ଦାୟିତ୍ୱରେ ଥିଲେ ସେମାନେ କିଭଳି ଜାଣିପାରିଲେନି? ଚାରିଦ୍ୱାରରେ ଜଣ ଜଣ କରି ଯାଞ୍ଚ ପରେ ହିଁ ଶ୍ରଦ୍ଧାଳୁଙ୍କୁ ଭିତରକୁ ଛଡ଼ାଯାଏ। ସେମିତିରେ କାର୍ତ୍ତିକ ମାସ ଚାଲିଥିବାରୁ ଭିଡ଼କୁ ଦୃଷ୍ଟିରେ ରଖି ଯାଞ୍ଚ ଆହୁରି କଡ଼ାକଡ଼ି କରାଯାଇଛି। ତେବେ ମହିଳା କେଉଁ ଗଳାବାଟ ଦେଇ ମନ୍ଦିର ଭିତରକୁ ପ୍ରବେଶ କଲେ, ସେ ନେଇ ପ୍ରଶ୍ନ ଉଠିଛି। Bureau report, Prameya News 7 Digital.